ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କରିଛି। ଆଉ ଦୁଇଟି ମଙ୍ଗଳ ଧ୍ଵନି କଣ, ଆପଣମାନେ ଟିକେ ଶ୍ରବଣ କରନ୍ତୁ। ପ୍ରଥମ ମଙ୍ଗଳ ଧ୍ଵନି ହେଉଛି, ପ୍ରତ୍ୟେକ ମାନବ ତୁଣ୍ଡରେ ଟିକେ ହରିନାମ ହରିବୋଲ ରହିବା ଦରକାର। ଦ୍ୱିତୀୟ ମଙ୍ଗଳ ଧ୍ଵନି ହେଉଛି, ପ୍ରତ୍ୟେକ ମା ମାନଙ୍କ, ନାରୀମାନଙ୍କ ତୁଣ୍ଡରେ ହୁଳହୁଳି ରହିବା ଦରକାର। ତୃତୀୟ ମଙ୍ଗଳ ଧ୍ଵନି ହେଉଛି ଆଜ୍ଞା, ନିଜ ସ୍ୱହସ୍ତରୁ ଟିକେ ସବୁବେଳେ ଦିବ୍ୟ ଭାବନାରେ କରତାଳି ମାରିବା ଦରକାର। ଏ ତିନିଟା କଥା ଆପଣମାନଙ୍କୁ କହିଥିଲି। ଚତୁର୍ଥ ମଙ୍ଗଳ ଧ୍ଵନି ଆଜ୍ଞା, ଘଣ୍ଟ ଧ୍ୱନି ବା ଘଣ୍ଟି ଧ୍ୱନି। ଆପଣମାନେ ସବୁବେଳେ ପାଇଁ ଦିଟା ଜିନିଷ ଘରେ ରଖିଥିବେ ପୂଜା ଘରେ, ପ୍ରତ୍ୟେକ ଦିନ ଟିକେ ଘଣ୍ଟି ବଜେଇବେ ହାତରେ। ଘଣ୍ଟି ଶବ୍ଦ ଶୁଣିଲେ ମଣିଷ ଭିତରେ ଏକାଗ୍ରତା ବଢେ, ଚେତନା ଶକ୍ତି ଜାଗ୍ରତ ହୁଏ, ବିବେକ ଶକ୍ତି ଜାଗ୍ରତ ହୁଏ। ଆପଣମାନେ ଯେତେବେଳେ ଚାଚକେଶ୍ୱର ମହାଦେବ ମନ୍ଦିରକୁ ଯାଉଛନ୍ତି, ସମ୍ମୁଖରେ ବଡ ଘଣ୍ଟି ଟଙ୍ଗା ଯାଇଛି। ଆପଣ ଘଣ୍ଟିଟି ଯେତେବେଳେ ଟଙ୍ଗ କରିଦଉଛନ୍ତି, ବାହ୍ୟ ଜଗତରେ ଯେତେ ଚେତନା ସବୁ ଅଛନ୍ତି ପାଶୋରି ଯାଉଛନ୍ତି, ଏକାଗ୍ରତା ପଳେଇଛନ୍ତି। ହେ ପ୍ରଭୁ, ଦିବ୍ୟ ଭାବନା ଲାଗି ଯାଉଛି। ସେଥିପାଇଁ ଘଣ୍ଟି ବଜେଇବେ, ଘଣ୍ଟି ଶବ୍ଦ ଶୁଣିବେ। ପଞ୍ଚମ ମଙ୍ଗଳ ଧ୍ୱନି ହେଉଛି ଆଜ୍ଞା ଶଙ୍ଖ। ଶଙ୍ଖ ସବୁବେଳେ ଘରେ ରଖିବେ। ଶଙ୍ଖ ପ୍ରତ୍ୟେକ ନର ନାରୀ ମାନେ ଟିକେ ବଜେଇବା, ଉଚ୍ଚାରଣ କରିବା ଦରକାର। ଶଙ୍ଖ ବଜେଇଲେ ଅନେକ ଶରୀର ରୋଗ ଦୂରୀଭୂତ ହୁଏ। ଶଙ୍ଖ ହଉଛି ମା ଲକ୍ଷ୍ମୀ ଠାକୁରାଣୀଙ୍କର ଭାଇ। ଯୋଉଠି ତାଙ୍କ ଭାଇ ଡାକିବ, ମା ଠାକୁରାଣୀ ସେଠି ଯୋଉଠି ଥିଲେ ବି ଆସିବେ ଆପଣଙ୍କ ଘରକୁ। ଶଙ୍ଖ ଯୋଉ ଘରେ ବଜାଯାଏ, ସେ ଘରକୁ ଦାରିଦ୍ର୍ୟ ଗ୍ରାସ କରେ ନା, ସେଠି ରୋଗ ବ୍ୟାଧି ଚିରିକୁଣି ଡାହାଣୀ ପିଶାଚୁଣୀ କେତେବେଳେ ଆସେ ନା। ତେଣୁ ସେଥିପାଇଁ ଶଙ୍ଖ ସବୁବେଳେ ବଜେଇବେ। କ୍ୟାନ୍ସର ପରି ରୋଗ, ହାର୍ଟ ଚୋକ୍ ପରି ରୋଗ ମଧ୍ୟ ଆପଣମାନଙ୍କର ମାନେ ଭଲ ହବ, ଇଏ ହେଉଛି ସତ୍ୟ। ତେଣୁ ଏଇ ପାଞ୍ଚଟା ଜିନିଷ ଯିଏ ପାଳନ କରୁଛି, ସିଏ ସବୁବେଳେ ସମ୍ପଦ ଏବଂ ଐଶ୍ୱର୍ଯ୍ୟ, ନିରୋଗୀ ହେଇକି ରହିଛି, ସୁଖ ଶାନ୍ତିରେ ଆନନ୍ଦ ନେଇଛି। ଗୋଟେ ଜୋରଦାର କରତାଳି ଆପଣମାନଙ୍କ ତରଫରୁ। ମା ମାନେ ହୁଳହୁଳି ସୁନ୍ଦର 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 ଦିବ୍ୟ ଭାବନାରେ।